ୟୁପିଆଇ ନିୟମକୁ ନେଇ ଆସିଲା ବଡ଼ ଅପଡେଟ୍। ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ। ଅଗଷ୍ଟ 1ରୁ ବଦଳିଯିବ ନିୟମ। ଉପଭୋକ୍ତାମାନେ ହୋଇଯାଆନ୍ତୁ ସାବଧାନ। ଯଦି ଆପଣ ଜଣେ ୟୁପିଆଇ ଉପଭୋକ୍ତା ଏବଂ ଏହା ମାଧ୍ୟମରେ ଅଧିକାଂଶ କାରବାର କରନ୍ତି, ତେବେ ସତର୍କ ହୋଇଯାଆନ୍ତୁ। ୟୁପିଆଇରେ ହେବାକୁ ଯାଉଛି ବଡ଼ ଧରଣର ପରିବର୍ତ୍ତନ, ଯାହା ଅଗଷ୍ଟ 1ରୁ ଲାଗୁ କରାଯିବ ବୋଲି ଏନ୍ପିସିଆଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ପରିସ୍ଥିତିରେ ଯେଉଁମାନେ ଫୋନ୍ପେ, ଗୁଗଲ ପେ କିମ୍ବା ପେଟିଏମ୍ ଭଳି ଆପ୍ ମାଧ୍ୟମରେ ଦିନର ପ୍ରତିଦିନର ପେମେଣ୍ଟ କରନ୍ତି, ତେବେ ସେମାନେ ଏ ନିୟମକୁ ଜାଣି ରଖିବା ଉଚିତ। ନୂତନ ନିୟମ ଅନୁଯାୟୀ ଅଗଷ୍ଟ 1ରୁ ଉପଭୋକ୍ତାମାନେ ସେମାନଙ୍କର ୟୁପିଆଇ ଆପ୍ରେ ଦିନକୁ ମାତ୍ର 50 ଥର ଆକାଉଣ୍ଟ ବାଲାନ୍ସ ଚେକ୍ କରିପାରିବେ। ଅର୍ଥାତ୍ ଯଦି ଜଣେ ଗ୍ରାହକ ଫୋନ୍ପେ କିମ୍ବା ଗୁଗଲ ପେ ବ୍ୟବହାର କରନ୍ତି, ତେବେ ଅଗଷ୍ଟ 1ରୁ ପ୍ରତ୍ୟେକ ଆପ୍ରେ କେବଳ 50 ଥର ନିଜର ଆକାଉଣ୍ଟ ବାଲାନ୍ସ ଚେକ୍ କରିପାରିବେ। ଏହାଛଡ଼ା ଏନ୍ପିସିଆଇ ବା National Payments Corporation of India ନିର୍ଦ୍ଦେଶ ଦେଇଛି ଯେ ପିକ୍ ସମୟରେ ବାଲାନ୍ସ ଯାଞ୍ଚ କରିବାର ସୁବିଧା ସୀମିତ କିମ୍ବା ବନ୍ଦ ମଧ୍ୟ କରାଯିବ। ବାରମ୍ବାର ବାଲାନ୍ସ ଯାଞ୍ଚ କରିବା ଦ୍ୱାରା ସର୍ଭରରେ ଲୋଡ୍ ପଡ଼ୁଛି ଓ ସିଷ୍ଟମ ସ୍ଲୋ ମଧ୍ୟ ହେଉଛି। ତେଣୁ ଏ ନିୟମରେ ପରିବର୍ତ୍ତନ ଅଣାଯାଇଛି। ସେହିପରି ୟୁପିଆଇରେ ଦିଆଯାଇଥିବା ଅଟୋ ପେ ନିର୍ଦ୍ଦେଶ, ଯେପରି ନେଟଫ୍ଲିକ୍ସ ସବସ୍କ୍ରିପସନ୍ସ, ଏସ୍ଆଇପି ଇତ୍ୟାଦି ପେମେଣ୍ଟ ଏବେ କେବଳ ନନ୍ ପିକ୍ ଆୱାର୍ସରେ ଗ୍ରହଣ କରାଯିବ। ଏନ୍ପିସିଆଇ ସକାଳ 10ଟାରୁ ଅପରାହ୍ନ 1 ଏବଂ ସନ୍ଧ୍ୟା 5ଟାରୁ ରାତି 9:30 ପର୍ଯ୍ୟନ୍ତ ପିକ୍ ସମୟ ସ୍ଥିର କରିଛି। ଏହି ସମୟ ମଧ୍ୟରେ ସିଷ୍ଟମ ଜେନେରେଟେଡ୍ ଏପିଆଇ ଗୁଡ଼ିକ ସୀମିତ କିମ୍ବା ବନ୍ଦ ରହିବ। Bureau report, Around Odisha Live.